ମାନେ କଳା ନଣ୍ଡ, କଳା ଭେଣ୍ଡି ଯାହାକୁ କୁହନ୍ତି ନଣ୍ଡ ଭେଣ୍ଡି। ଆଏ ନବୀନ ପଟ୍ଟନାୟକ, ତେମେ କରୁନ, ତମେ ହାତରୁ କରୁଛ? ହଁ, ଏ 98,000 କୋଟି ଟଙ୍କା ଜିଏସ୍ଟିରୁ ପାଇଛ। ଆରେ 92,000 କୋଟି ଟଙ୍କା ପାଉଛ ତମେ ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପଥର ଏବଂ କୋଇଲା। ଆରେ ମଧୁରୁ ପାଇଛେ 11,000 କୋଟି, 17,000 କୋଟି ଖର୍ଚ୍ଚ ହେବ। ତଳେ ବନ୍ଧ ପଡ଼ିଲେ, 11ଟା ବନ୍ଧ ପଡ଼ିବ, ପାଣି ରହିବ, ଓଡ଼ିଶାବାସୀ ପିଇବେ, ଜଳସେଚନ କରିବେ, ବଞ୍ଚିବେ। ତମେ କାହିଁ ଆକୁ ତାକୁ ହାତ ମାରୁଛ ହେ? ଭାରତ ସରକାର ଦରକାର କ'ଣ, ଛତିଶ ଦରକାର କ'ଣ? ସେ ଯେମିତି ଜବରଦସ୍ତି ଆଦାୟ ରୋକିଲା ପାଣି ଛତିଶଗଡ଼, ପଚରା ନାହିଁ, ବୁଚରା ନାହିଁ, ଆକୁ ପଚାରିଲାନି ବି, ଆକୁ ଡାକିଲାନି ବି, ଆଲୋଚନା କଲାନି ବି, ଜବରଦସ୍ତି ବନ୍ଧ ପକାଇ ରଖିଲା, ପାଣି ଚାଷ କରୁଛି ତାର। ସେମିତି ଇଏ ତଳେ ପକାଇଦେଲେ ଗଲା। ଆମେ କାହିଁ କାହାକୁ ତେଲ ମାରିବୁ? ଏ 17,000 କୋଟି ଖର୍ଚ୍ଚ ହଉ, ଓଡ଼ିଶା ଜଳସେଚନ ହେବ, ପିଇବା ପାଣି ମିଳିବ, ଲୋକେ ବଞ୍ଚିବେ। ତୁରନ୍ତ ନବୀନ ବାବୁ ପରା ବିଜେପି ପାଇଁ ମୁଖ୍ୟମନ୍ତ୍ରୀ। 8 ବର୍ଷ ତାଙ୍କର ବିଜେପି ବିଜେଡ଼ି କୋଆଲିସନ୍। ନବୀନ ବାବୁ ଷ୍ଟେବୁଲ ହେଇଗଲା ପରେ ପ୍ୟାରିକି ଧରି ଆଉଟ୍, ତାପରେ ପାଣ୍ଡିଆନକୁ ଧରି ଆଉଟ୍। ସେ ପରା ଗୋଟାଏ ଦଳ ବିଜେଡ଼ି ବିଜେପି, ତାଙ୍କୁ ଆମେ ହିସାବକୁ ନେଉନୁ। ଆମେ ତୃଣମୂଳ ସ୍ତରରୁ, ଗାଁ ଗହଳିଠୁ, ଘର ଘରଠୁ, ଦରଦାମଠୁ, ଆଇନ ଶୃଙ୍ଖଳାଠୁ, ବେକାର ସମସ୍ୟାଠୁ, ଚାଷୀଙ୍କର ଯେଉଁ ଭଳିଆ ଅବସ୍ଥା ଲୋକଲୋଚନକୁ ଆଣୁଛୁ। ସେଇଆକୁ ଆଧାର କରି 2024 ଇଲେକ୍ସନ ଲଢ଼ିବ। ଯେଉଁ ଭଳିଆ ଦୁର୍ନୀତି ଓଡ଼ିଶାରେ ଚାଲିଛି, ତା ପ୍ରତିରୋଧ କରାଯିବ, ଲୋକଲୋଚନକୁ ଅଣାଯିବ। ଗୋଟେ ଗୋଟେ ଇନ୍ସପେକ୍ଟର ଘରୁ ବାହାରୁଛି 80 ଲକ୍ଷ, 20 ଲକ୍ଷ, 50 ଲକ୍ଷ, 30 ଲକ୍ଷ, 40 ଲକ୍ଷ। ଗୋଟେ ଗୋଟେ ଅଫିସର ବାହାରୁଛି 3 କୋଟି, 4 କୋଟି, 8ଟା ବିଲ୍ଡିଂ। ଗୋଟେ ଗୋଟେ ଜେଇ ଘରୁ ବାହାରୁଛି 12ଟା ବିଲ୍ଡିଂ, 6ଟା ଲକର। ଇଏ କ'ଣ? ଓଡ଼ିଶାଟା ଲୁଟ୍ କରିଦେବେ ଏମାନେ। 25 ବର୍ଷ ଭିତରେ ଲୁଟ୍ କଲେ, ଫେର ବି ଲୁଟ୍ କରିବେ। ତେଣୁ କଂଗ୍ରେସ ଦଳ ଶରତ ପଟ୍ଟନାୟକ ନେତୃତ୍ୱରେ ଆମେ ନିଷ୍ପତ୍ତି ନେଇଛୁ, ୟା ପରେ ପରେ ରାହୁଲ ଗାନ୍ଧୀ ପ୍ରୋଗ୍ରାମ ହେବ। ରାହୁଲ ଗାନ୍ଧୀ ପ୍ରୋଗ୍ରାମ ସରିଲା ପରେ ଆମେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ବ୍ଲକ ହେଡ଼କ୍ୱାର୍ଟରରେ ଏ ଦୁର୍ନୀତି ନିବାରଣ ଉପରେ ଆନ୍ଦୋଳନ କରିବୁ, ଘେରାଉ କରିବୁ, ବ୍ଲକ ଘେରାଉ କରିବୁ, ଲୋକଙ୍କ ଲୋଚନକୁ ଆଣିବୁ କେଉଁ ଭଳିଆ ଦୁର୍ନୀତି ହେଇଛି ଓଡ଼ିଶାରେ, କ'ଣ ହେଇଛି। ଆଜି ନାରୀ ନିର୍ଯାତନାରେ ଇଣ୍ଡିଆର ହେଉଛି ଫୋର୍ଥ ଓଡ଼ିଶା। 750, 800, 7000, 8000 ଝିଅ ରେପ୍ ହେଲେଣି। କ'ଣ କଥା? 13 ହାରାହାରି 13,000, 14,000 କଅଁଳିଆ ଯୁବତୀ ପତା ମିଳୁନି। ଇଏ କ'ଣ ଏଇ ଓଡ଼ିଶା? ଗଞ୍ଜେଇ, ମଦ ଚାରିଆଡ଼େ, ବ୍ରାଉନ୍ ସୁଗର ସବୁଦିନ ରେଡ୍। ଗୋଟେ ଭୟଙ୍କର ପରିସ୍ଥିତି ହେଇଛି ଆଇନ ଶୃଙ୍ଖଳା ଦୃଷ୍ଟିରୁ ଓଡ଼ିଶା। ତାରି ଉପରେ ପିସିସି ସଭାପତିଙ୍କ ନିର୍ଦ୍ଦେଶରେ ଆମେ ରାହୁଲ ଗାନ୍ଧୀଙ୍କ ପ୍ରୋଗ୍ରାମ ସରିଲେ ଓଡ଼ିଶାରେ ବ୍ଲକ ଘେରାଉ କରିବୁ ବୋଲି, ଆଇନ ଶୃଙ୍ଖଳା ଉପରେ, ବେକାର ସମସ୍ୟା ଉପରେ, ଦରଦାମ ଉପରେ, ଚାଷୀଙ୍କୁ ଯେଉଁ ହତ୍ୟା କରାଯାଉଛି, ଚାଷୀଙ୍କ ମଣ୍ଡିକି ଧାନ ଗଣ୍ଡେ ଯାଇପାରୁନି, ତାରି ଉପରେ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି।